ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା ଅଧ୍ୟାୟର 1ରୁ 6 ପଦ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରସଙ୍ଗ ହେଉଛି ଧନ୍ୟ ବ୍ୟକ୍ତି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶ ଆମମାନଙ୍କୁ କ'ଣ କୁହେ ତାହା ବୁଝିବା। ଯେଉଁ ଜନ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଧ୍ୟାନ କରେ, ସେ ଧନ୍ୟ ଓ ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ। ମାତ୍ର ଦୁଷ୍ଟମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାକୁ ଘୃଣା ଓ ଅମାନ୍ୟ କରୁଥିବା ହେତୁ ସେମାନେ ସହଜରେ ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି। ସେମାନେ ଅସାର ଜୀବନ ବଞ୍ଚନ୍ତି ଓ ପରମେଶ୍ୱରଙ୍କ ଠାରୁ ଦଣ୍ଡ ପାଆନ୍ତି। ଶାସ୍ତ୍ରାଂଶରେ ଆମେ ଦେଖିବା ଈଶ୍ୱର କିଏ ଅଟନ୍ତି। ସଦାପ୍ରଭୁ ଧାର୍ମିକକୁ ଗ୍ରହଣ ଓ ଦୁଷ୍ଟକୁ ବିନଷ୍ଟ କରନ୍ତି। ପରମେଶ୍ୱର ଗ୍ରହଣ କରନ୍ତିର ଅର୍ଥ ସେ ଜାଣନ୍ତି। ଆମ୍ଭେମାନେ କି ସଦାପ୍ରଭୁଙ୍କ ସମ୍ମୁଖରେ ତାହାଙ୍କ ବାକ୍ୟ ଅନୁସାରେ ଧାର୍ମିକ ଜୀବନଯାପନ କରୁଅଛୁ? ସଦାପ୍ରଭୁ କି ଆମ୍ଭମାନଙ୍କ ଆଚରଣକୁ ଗ୍ରହଣ କରନ୍ତି? ଆସନ୍ତୁ ଦେଖିବା ଏହି ପାଠରୁ ଆମ୍ଭେମାନେ କ'ଣ ଶିଖିଲେ। ଯେଉଁ ଜନ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଧ୍ୟାନ କରେ, ତାହାକୁ ବୁଝେ ଓ ତଦନୁସାରେ ଆପଣା ଜୀବନ ବଞ୍ଚେ, ସେହି ଜନ ଧନ୍ୟ ଅଟେ। ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମ୍ଭମାନଙ୍କ ଧ୍ୟାନ ଏପରି ହାଲୁକା ଯେ ତାହାର ପ୍ରଭାବ ଆମ୍ଭମାନଙ୍କ ଜୀବନରେ ଅତି ଅଳ୍ପ। ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ପରିପ୍ରେକ୍ଷୀରେ ବାକ୍ୟକୁ ପ୍ରୟୋଗ କରିବାର ଆବଶ୍ୟକ ଅଟେ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରତି ସମୟରେ ଯେତେବେଳେ ଆମ୍ଭେମାନେ ଆପଣଙ୍କ ବାକ୍ୟର ଧ୍ୟାନ କରୁ, ତହିଁରେ ଆମ୍ଭମାନଙ୍କ ଜ୍ଞାନକୁ ଓ ଆନନ୍ଦ।